ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପୁରୀ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ସହିତ ଓଡ଼ିଶାର ଯେତେ ଜଗନ୍ନାଥ ମନ୍ଦିର ଅଛି ତଥା ଭାରତବର୍ଷ ବିଶ୍ୱରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ସମସ୍ତଙ୍କ ମନ୍ଦିରରେ କିପରି ପୁରୀ ଜଗନ୍ନାଥ ମନ୍ଦିର ଭଳି ସେବା ପୂଜା, ରୀତିନୀତି, ପର୍ବପର୍ବାଣୀ ପାଳନ କରାଯିବ ଗୋଟିଏ ମାଧ୍ୟମରେ, ତାହା କିପରି ଭାବରେ ହେବ, ସେଥିପାଇଁ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ଆଜି ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ବୁଲି ମନ୍ଦିରମାନଙ୍କର ପୂଜକ ଏବଂ ଟ୍ରଷ୍ଟିମାନଙ୍କ ପାଇଁ ଗୋଟିଏ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି। ତେଣୁ ଆଜି ଜଗତସିଂହପୁର ଜିଲ୍ଲାର ଯେତେ ଜଗନ୍ନାଥ ମନ୍ଦିର ଅଛି, ସମସ୍ତ ଜଗନ୍ନାଥ ମନ୍ଦିରର ପୂଜକମାନଙ୍କୁ ମା ଜାଗୁଳାଇ ପୀଠଙ୍କୁ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କର ଆବାହକତ୍ୱରେ ଆବାହନ କରାଯାଇଛି ଏବଂ ଏଠାରେ ଶ୍ରୀମନ୍ଦିରର ପୂଜାପଣ୍ଡା ସେବକ ଏବଂ ଗୋଚିକାର ସେବକ ଏବଂ ମହାସୁଆର ଏବଂ ଆସିଛନ୍ତି ଏବଂ ଗବେଷକମାନେ ମଧ୍ୟ ଆସିଛନ୍ତି। ତେଣୁ ତାଙ୍କୁ ସେହି ଭାବରେ ପୂଜା ପର୍ବ କିପରି ଭାବରେ ପାଳନ କରିବା ଦରକାର ଏବଂ ପର୍ବପର୍ବାଣୀ କିପରି ଭାବରେ ହେବା ଦରକାର, ସେଥିପାଇଁ ପ୍ରଶିକ୍ଷଣ ଦେବେ। ତେଣୁ ଏହି ଜିନିଷ ଆଜି ମା ଜଗୁଳାଇଙ୍କ ପୀଠରେ ଅନୁଷ୍ଠିତ ହେଉଛି।